ଶ୍ରୀମନ୍ଦିର ନିକଟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଚିଲ ଧରି ଉଡ଼ିଲା ପତିତପାବନ ବାନା, ଆଉ ବାନା ଧରି ମନ୍ଦିର ଚାରିପଟେ ଉଡ଼ିଲା ଚିଲ। ଏ ଘଟଣା ନେଇ ସ୍ପଷ୍ଟ କରିନି ଶ୍ରୀମନ୍ଦିର ପ୍ରଶାସନ, କିନ୍ତୁ ବଡ଼ କଥା ହେଲା ଏଭଳି ଘଟଣା ହୁଏତ ବହୁତ କଦବାୟ କ୍ୱଚିତ ଦେଖିବାକୁ ମିଳିଛି। ଏବଂ କହିପାରିବା ପୁରୀ ଶ୍ରୀମନ୍ଦିରର ଏଇ ଯୋଉ ପତିତପାବନ ବାନାକୁ ଯେତେବେଳେ ଚିଲ ଧରି ଉଡ଼ି ପଳାଇଲା, ତାହାକୁ ନେଇ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଛି। ବାନା ଧରି ମନ୍ଦିର ଚାରିପଟେ ଚିଲ ଉଡ଼ିଲା, ଯାହାକୁ ନେଇ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନେଇ ସ୍ପଷ୍ଟ କରିନି, କିନ୍ତୁ କହିପାରିବା ଗୋଟେ ପ୍ରକାର ଘଟଣାକ୍ରମ ଅନେକ ସମସ୍ତଙ୍କୁ ଆଚମ୍ବିତ କରିଛି ବା ଆମେ କହିପାରିବା ସମସ୍ତଙ୍କୁ ଗୋଟେ ପ୍ରକାର ନିରାଶା ଆଣିଦେଇଛି। କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ବାନା ଗଣ୍ଠି ପଡ଼ିଥିଲା ଏବଂ ତାରି ଭିତରେ ଆଜି ଯେତେବେଳେ ଏଇ ବାନା ଚିଲ ନେଇ ଉଡ଼ି ପଳାଉଛି, ତାହାକୁ ନେଇ ହୁଏତ ଗୋଟେ ପ୍ରକାର ପ୍ରତିକ୍ରିୟା ରହିଛି। ଏବଂ ଯେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ଘୁରି ବୁଲୁଛି ବର୍ତ୍ତମାନ ସମୟରେ, ତାହାକୁ ନେଇ ବର୍ତ୍ତମାନ ଗୋଟେ ଭୟ ବି ସମସ୍ତଙ୍କ ଭିତରେ, କାରଣ ଚିଲ ଆସିଲା ହଠାତ୍ ବାନା ଧରି ଉଡ଼ିଲା ଏବଂ ଘୁରି ବୁଲିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଭୟ ବି ଖେଳି ଯାଇଛି। ଘଟଣାକୁ ନେଇ ଯଦିଓ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା ଇଏ ଗୋଟେ।